ବିଧାୟକଙ୍କ ପାଣ୍ଠିରୁ 1 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗ। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ଏହି ଜନକଲ୍ୟାଣ ଯୋଜନା ନାଁରେ ହରିଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ କେଦାରପୁର ପଞ୍ଚାୟତରେ। ତେବେ କେଦାରପୁର ପଞ୍ଚାୟତର ଦଶଘରିଆଠାରେ ସାଧାରଣ ଲୋକଙ୍କ ଦାନରେ ନିର୍ମିତ ହନୁମାନ ମନ୍ଦିରକୁ ହନୁମାନ କମ୍ୟୁନିଟି ସେଣ୍ଟର ଭାବେ ଦର୍ଶାଇ ବିଧାୟକଙ୍କ ପାଣ୍ଠିରୁ 1 ଲକ୍ଷ ଟଙ୍କା ହଡ଼ପ କରାଯାଇଥିବା ସମ୍ପର୍କରେ ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଛି। ଏହି ଅଭିଯୋଗ ଫର୍ଦ୍ଦରେ ଦର୍ଶାଯାଇଛି ଯେ 3 ବର୍ଷ ପୂର୍ବରୁ ଗ୍ରାମବାସୀଙ୍କ ବ୍ୟକ୍ତିଗତ ଅର୍ଥଦାନରେ ଏହି ସ୍ଥାନରେ ହନୁମାନଙ୍କ ମୂର୍ତ୍ତି ସହ ଏକ ମନ୍ଦିର ସ୍ଥାପନା କରାଯାଇଥିଲା। ପରବର୍ତ୍ତୀ ସମୟରେ ସୂଚନା ଅଧିକାର ଆଇନ ବଳରେ ଜାଣିବାକୁ ପାଇଲେ ଯେ ପୂର୍ବତନ ସରପଞ୍ଚ ତଥା ବିଧାୟକଙ୍କ ପ୍ରତିନିଧି ବିଧାୟକଙ୍କ ପାଣ୍ଠିରୁ 1 ଲକ୍ଷ ଟଙ୍କା ମଞ୍ଜୁର କରାଇ ଗ୍ରାମବାସୀଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିରଟିକୁ ହନୁମାନ କମ୍ୟୁନିଟି ସେଣ୍ଟର ଭାବେ ଦର୍ଶାଇ ସମ୍ପୂର୍ଣ୍ଣ ବିଲ୍ ଉଠାଇ ନେଇଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଆଜ୍ଞା, ମୁଁ ବସନ୍ତ କୁମାର ପତି, କେଦାରପୁର ପଞ୍ଚାୟତ। ଆଜ୍ଞା, ବଡ଼ ଦୁଃଖର କଥା, ଯେତେବେଳେ ଏଇ ହନୁମାନ ମନ୍ଦିର ଆମେ ପ୍ରତିଷ୍ଠା କଲୁ କିଛି ଯୁବକ, ତେଣୁ ସେଠି ଘର ନଥାଏ। ସର୍ବପ୍ରଥମେ ଆମେ ହାତରୁ ମାଗି ମୁଗିକି ସମସ୍ତଙ୍କ ପାଖରୁ ସାହାଯ୍ୟ ଆଣିକିରି ଅନ୍ୟମାନଙ୍କ ଅନୁଦାନରେ ଆମେ ଏଠି ଗୋଟେ ଛାତ ପକେଇକି ପିଲିୟର କରିକିରି ହନୁମାନ ମନ୍ଦିରଟି ପ୍ରତିଷ୍ଠା କରିଥିଲୁ ଏବଂ ପୂଜା ଅର୍ଚ୍ଚନା ଚାଲିଥିଲା। ଆଗ ବି ଫାଙ୍କା ଥିଲା। ତେଣୁ ଆମେ ଏବେ ଆଇନ ଏଇ ଯେଉଁ ସୂଚନା ଅଧିକାରୀ ବଳରେ ଆମେ ଜାଣିବାକୁ ପାଇଲୁ ଯେ ଇଏ ଜାଗାରେ ଲକ୍ଷେ ଟଙ୍କା ସେମାନେ ବିଲ୍ କରିକି ହଡ଼ପ କରୁଛନ୍ତି। ସେ ଦେଖିଲା ବେଳକୁ ଯେଉଁ ଡକୁମେଣ୍ଟ ସବୁ ଦେଇଛି, ମୁଁ ଆପଣଙ୍କୁ ସବୁ ସବମିଟ୍ କରିଛି, ସେ ଡକୁମେଣ୍ଟ ଗୁଡ଼ାକ ସବୁ ଫଲ୍ସ। ସେ ଯେଉଁ ପଟ୍ଟା ଖତିଆନ ଦେଇଛନ୍ତି, ଏ ଜାଗାରେ କିଛି ହନୁମାନ ସେମିତି ନାହିଁ। ଦ୍ୱିତୀୟତଃ, ଯେଉଁ ଫଳକ ଦିଆହେଇଛି, ସେ ଫଳକ ବି ଏଠି କିଛି ନାହିଁ, ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ତେଣୁ ସବୁ ଗ୍ରାମବାସୀମାନେ ଅଛନ୍ତି, ସମସ୍ତଙ୍କ ଅନୁଦାନରେ ଏଠି ହେଇଛି। ଏଠି ଯେଉଁ ଲକ୍ଷେ ଟଙ୍କା ହଡ଼ପ ହେଇଛି, ଏ ଲକ୍ଷେ ଟଙ୍କାଟାକୁ ଯେମିତି ହେଲେ ଯିଏ ହଡ଼ପ କରୁଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ।
ରତ୍ନାକର ଘଡ଼େଇ, କେଦାରପୁର ପଞ୍ଚାୟତ। ଆମେ ହନୁମାନ ମନ୍ଦିରଟି ସମସ୍ତଙ୍କ ଦାନରେ ସମସ୍ତଙ୍କୁ ମାଗିକି ଆମେ ହନୁମାନ ମନ୍ଦିରଟି କରିଥିଲୁ। ଆଉ ବର୍ତ୍ତମାନ ଶୁଣିବାକୁ ପାଉଛୁ ଯେ ଲକ୍ଷେ ଟଙ୍କା କ'ଣ ବିଲ୍ ହେଇଯାଇଛି। ଆଉ ସେଥିରେ ଯାହା ପ୍ରଶାସନ କରିବେ, ଆଉ କ'ଣ ଅଛି। କିନ୍ତୁ ଆମର ଏ ହନୁମାନ ମନ୍ଦିରଟି ସମ୍ପୂର୍ଣ୍ଣ ହେଉଛି ଆମ ଦାନରେ କରାହେଇଛି। ଏ ମନ୍ଦିରଟି 10 ବର୍ଷ ପାଖାପାଖି ହେଇଯିବ ଆମର କରାହେଲାଣି। ସେଟା ପ୍ରଶାସନ ଯାହା କରିବେ, ନିଷ୍ପତ୍ତି କରିବେ। ଆଉ ଏଟା ତ ଆମେ ଗ୍ରାମବାସୀମାନେ କୌଣସି ଜାଣିନାହୁଁ ଯେ ଏ ହେଉଛି ମାନେ ପ୍ରଶାସନ ପାଣ୍ଠିରୁ ଆସିକି ପଇସା ଆସିଛି ବୋଲିକି। କିଏ ଉଠେଇଛି, କ'ଣ କରିଛି, ସେଟା ପ୍ରଶାସନ ବୁଝିବ, ଆଉ କ'ଣ।
ତେବେ ଏହି ହଡ଼ପ ଘଟଣାରେ ବିଧିବଦ୍ଧ ତଦନ୍ତ କରାଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଏକ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।